ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଡାଙ୍ଗୁଆପଶି ଗାଁରେ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଏକ ସାଧାରଣ ସଭା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ବନମାଳୀ ବେହେରାଙ୍କ ନେତୃତ୍ୱରେ ଏହି ସଭାଟି ଆୟୋଜନ ହୋଇଥିଲା। ଏହି ସଭାରେ କୁଞ୍ଜବନ ନାୟକ, ପେଟୁ ବାବୁ, ଲାଲମୋହନ ହେମ୍ବ୍ରମ, ରମେଶ ମହାନ୍ତ, ରବୀନ୍ଦ୍ର ନାୟକ, ସୀତା ବିଞ୍ଜୁପୁର, ପୁରେନ୍ଦ୍ର ନାୟକ, ସରୋଜ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସରକାରଙ୍କୁ ବିଭିନ୍ନ ପ୍ରକାର ଦାବି ବିଷୟରେ ଆଲୋଚନା କରାଯିବ ବୋଲି ଡ୍ରାଇଭର ସଂଘର ସଭାପତି ବନମାଳୀ ବେହେରା ପ୍ରକାଶ କରିଛନ୍ତି।
କାନ୍ତରାପୁର କୋଷାଧ୍ୟକ୍ଷ ଜଗଦୀଶ ରାଉତଙ୍କୁ ମୁଁ ଅନୁରୋଧ କରିବି, ସିଏ
ଆପଣଙ୍କ ନାଁଟା?
ବ୍ଲକ ଡ୍ରାଇଭର ମହାସଂଘ ମନୋହରପୁର ଜିପିର ଆଡ଼ମିନ୍ ମୁଁ ବନମାଳୀ ବେହେରା।
କିଛି ବକ୍ତବ୍ୟ ରଖିବେ।
ଆଜି ଆମର ଏଠି ମିଟିଂ ହେଇଛି। ସବୁ ଡ୍ରାଇଭର ଭାଇମାନେ, 27ଟା ଜିପିର ଡ୍ରାଇଭର ଭାଇମାନଙ୍କୁ ଡକା ହେଇଛି। ଆମର ଏଠି କିଛି ପଦ ବଛା ହେବ ବୋଲି ସମସ୍ତଙ୍କୁ ନିମନ୍ତ୍ରଣ ରହିଛି ଆଉ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପ୍ରଥମେ ମୋର ମନୋହରପୁର
ଡାଙ୍ଗୁଆପଶି ଠାରେ ମିଟିଂ ଆୟୋଜନ କରାହେଇଛି।
ଆଉ ବଡ଼ ଭାଇମାନଙ୍କୁ ନମସ୍କାର।
କ'ଣ କ'ଣ ମିଟିଂ ହେବ ଆଜି?
ଏଠି ହେବ ଆମର 27ଟା ଜିପିର ସବୁ ଭାଇମାନଙ୍କୁ ଡକା ହେଇଛି ଯେ ଆମର ଏଠି ସଭାପତି, ଉପସଭାପତି ବଛା ହେବ ଏବଂ ଆଡ଼ମିନ୍ ବଛା ହେବ ବୋଲି ସେ ବିଷୟରେ ମିଟିଂ ଆୟୋଜନ କରାହେଇଛି।
ଏଥିରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ଘଟଗାଁ ବ୍ଲକ ପ୍ରତିନିଧି ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।